ଶ୍ରୋତା ବନ୍ଧୁ, ଆଜି ଆମେ ଫ୍ରମ୍ର ବ୍ୟବହାର କଥା ଆଲୋଚନା କରିବା। ମନେ ରଖିବା, ଫ୍ରମ୍ ମାନେ ରୁ ବା ଠାରୁ, ଅର୍ଥାତ୍ ରୁ ବା ଠାରୁ ଅର୍ଥରେ ପ୍ରିପୋଜିସନ୍ ଫ୍ରମ୍ ବ୍ୟବହାର ହୁଏ। କୌଣସି ସ୍ଥାନରୁ ବା କୌଣସି ବ୍ୟକ୍ତିଠାରୁ ବା କୌଣସି ସମୟଠାରୁ, ଏମିତିକା ଅର୍ଥରେ ଆମେ ରୁ ବା ଠାରୁ ବୁଝାଇବା ପାଇଁ ଫ୍ରମ୍ ବ୍ୟବହାର କରୁ। ଯେମିତି ସ୍କୁଲରୁ, ସ୍କୁଲରୁ କହିଲେ ଫ୍ରମ୍ ସ୍କୁଲ, ନଈରୁ ଫ୍ରମ୍ ରିଭାର, ବଜାରରୁ ଫ୍ରମ୍ ମାର୍କେଟ, ଗାଁରୁ ଫ୍ରମ୍ ଭିଲେଜ, ଏପ୍ରିଲ 1ରୁ ଫ୍ରମ୍ the April 1st, ଆକାଶରୁ ଫ୍ରମ୍ the sky, ରାମଠାରୁ ଫ୍ରମ୍ ରାମ। ଏମିତି ଭାବରେ ଆମେ କ'ଣ କରୁ? ରୁ ବା ଠାରୁ ଅର୍ଥରେ ଫ୍ରମ୍ ବ୍ୟବହାର କରିପାରିବା। ବର୍ତ୍ତମାନ ସେଣ୍ଟେନ୍ସରେ ଫ୍ରମ୍ର ବ୍ୟବହାର ଦେଖିବା। ସେଣ୍ଟେନ୍ସଟି ହଉ, ତୁମେ କେଉଁଠାରୁ ଆସିଲ? Where did you come from? ପୁଣି କହିବା, ମୁଁ ବାରିପଦାରୁ ଆସିଲି। I came from Baripada. ଆମେ କୂଅରୁ ପିଇବା ପାଣି ଆଣୁ। We get drinking water from well. ରାମଠାରୁ ବହିଟିଏ ଆଣ। Bring a book from Ram. ଏମିତି ଭାବରେ ରୁ ବା ଠାରୁ ଅର୍ଥରେ ଆମେ ପ୍ରିପୋଜିସନ୍ ଫ୍ରମ୍ ବ୍ୟବହାର କରିପାରିବା। ହେଲା, ଆଜି ପାଇଁ ଏଇଠି ରହୁଛି। Bye bye.